Hello friends, welcome to Odisha School Classes. ତାହେଲେ ଆଜି ଭିଡ଼ିଓରେ ଆମେ ତୁମର ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ ବା ସାଂଖ୍ୟିକ ବ୍ୟବସ୍ଥା ବା ସଂଖ୍ୟାର ପ୍ରକ୍ରିୟା ଏହିସବୁ ବିଷୟରେ ଜାଣିବା, ଯେଉଁଟାକି ତୁମର ଓଟିଟିରେ ବି ତୁମର ନମ୍ବର ସିଷ୍ଟମ୍ ତୁମ ସିଲାବସ୍ରେ ଅଛି, ସିଟିଟିରେ ବି ରହୁଛି, ସିଟି ବିଡ଼ି ଏଇ ସବୁରେ ତୁମର ନମ୍ବର ସିଷ୍ଟମ୍ ତୁମର ସିଲାବସ୍ରେ ରହୁଛି। ସେଥିପାଇଁ ଆମେ ଆଜି ନମ୍ବର ସିଷ୍ଟମ୍ ବିଷୟରେ ଜାଣିବା, Number system and operation in numbers. ପ୍ରଥମେ ଆର ଆମେ ଥିଓରି କ୍ଲାସ୍ କରିବା। ଥିଓରି କ୍ଲାସ୍ରେ ତୁମେ ସବୁ ଆର କନସେପ୍ଟ ବୁଝି ସାରିଲା ପରେ ଏଥିରେ ଯାହା ତୁମର ସବୁ କୋଶ୍ଚିନ୍ ଆସିବ, ଏଇଟା ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆମେ ତୁମର କନସେପ୍ଟ କ୍ଲିୟର କେମିତି ହେବ ସେଇଟା ପ୍ରଥମେ ସେଇଟା ଡିସ୍କସନ୍ କରିଦେବା। ତାପରେ ଯାହା ସବୁ କୋଶ୍ଚିନ୍ ଆନ୍ସର୍ କରିବା, ସେଇଟା ତୁମକୁ ଆପେ ଆପେ ଆସିଯିବ। ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ତାର ଟିକେ ଇଣ୍ଟ୍ରୋଡକ୍ସନ୍ ପଢ଼ିଦେବା ବା ସଂଖ୍ୟାକୁ ଆମେ କେମିତି ବ୍ୟବହାର କରୁ, ସଂଖ୍ୟା କାହାକୁ କୁହାଯାଏ, ଏଇଟା ତ ଆମେ ସବୁ ଜାଣିଛ, ତଥାପି ଆମେ ଟିକେ ଫାଷ୍ଟରୁ ମନେ ପକାଇଦେବା, ଯାହାଫଳରେ କି ତୁମର ମନେ ପଡ଼ିଯିବ। ତାହେଲେ ଦେଖ, ଆମର ଦୈନନ୍ଦିନ ଜୀବନରେ ଗଣନ କାର୍ଯ୍ୟ ପାଇଁ ଆମେ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଉ। ଏହି ସଂଖ୍ୟାମାନଙ୍କ ସାହାଯ୍ୟରେ ଆମେ ଉଚ୍ଚତା, ଓଜନ, ସମୟ, ଦୂରତା ଇତ୍ୟାଦି ସୂଚାଇଥାଉ। ଦଶମିକ ପଦ୍ଧତିରେ ଆମେ ବ୍ୟବହାର କରୁଥିବା ପ୍ରତୀକ ଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8 ଏବଂ 9। ମାନେ ଦଶମିକ ପଦ୍ଧତି, ଆମର ଯେଉଁ ସାଂଖ୍ୟିକ ବ୍ୟବସ୍ଥା ଅଛି, ସେଥିରେ ଗୋଟେ ଦଶମିକ ପଦ୍ଧତି ଅଛି। ମାନେ ଆମେ ଲେଖିଥାଉ 2.3 ବା 2.3, 3.4। ସେଥିରେ ଯେଉଁ ଆମର ସଂଖ୍ୟା ଗୁଡ଼ିକ ବ୍ୟବହାର ହେଉଛି ବା ଅଙ୍କ ଗୁଡ଼ିକ ବ୍ୟବହାର ହେଉଛି, ସେଇ ଅଙ୍କ ଗୁଡ଼ିକ ଆମର 0ରୁ 9 ଭିତରେ ଆସୁଛି, ଯେଉଁଟିକୁ ଆମେ ଅଙ୍କ ବୋଲି କହିଥାଉ। ତାହେଲେ ତାପରେ ଆମେ ଜାଣିବା ସଂଖ୍ୟା କାହାକୁ କହିଥାଉ। ତାହେଲେ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଗାଣିତିକ ସଂକେତକୁ ଅଙ୍କମାନଙ୍କ ସାହାଯ୍ୟରେ ପ୍ରକାଶ କରାଯାଏ, ତାକୁ ସଂଖ୍ୟା କୁହାଯାଏ। ଏଥିରେ ଏଇଟା ଗୋଟେ ତୁମର କୋଶ୍ଚିନ୍ ବି ଆସିପାରିବ, ଯେଉଁ ଗାଣିତିକ ସଂକେତକୁ ଅଙ୍କମାନଙ୍କ ସାହାଯ୍ୟରେ ପ୍ରକାଶ କରାଯାଇଥାଏ, ତାକୁ କ'ଣ କୁହାଯାଇଥାଏ? ତାହେଲେ ତାକୁ କ'ଣ କୁହାଯାଏ? ସଂଖ୍ୟା କୁହାଯାଏ। ମାନେ କେତୋଟି ଅଙ୍କକୁ ନେଇ ଆମର ସଂଖ୍ୟା ଗଠିତ ହୋଇଥାଏ, ଏଇଟା ତ ତୁମେ ଜାଣିଛ। ସେଇଟାକୁ ଏଇଠି ଏମିତି ଲେଖା ହେଇଛି, ଗାଣିତିକ ସଂକେତକୁ ଅଙ୍କମାନଙ୍କ ସାହାଯ୍ୟରେ ପ୍ରକାଶ କରିବା ହିଁ ହେଉଛି ସଂଖ୍ୟା। ସଂଖ୍ୟାମାନଙ୍କୁ ଆମେ ଦୁଇଟି ଉପାୟରେ ପ୍ରକାଶ କରିଥାଉ। ସେଗୁଡ଼ିକ ହେଲା ଅଙ୍କମାନଙ୍କ ସାହାଯ୍ୟରେ ଏବଂ ଶବ୍ଦ ଆକାରରେ। ଉଦାହରଣ ସ୍ୱରୂପ ଦେଖ, ଯଦି ସଂକେତ ମାଧ୍ୟମରେ ଏକ ରାଶି 4540କୁ ଶବ୍ଦ ଆକାରରେ ପ୍ରକାଶ କଲେ ତାହା କ'ଣ ହେବ? 4540 ଅଟେ। ତାହେଲେ ଏଇଟା ହେଉଛି ଗୋଟେ ଆମର ଅଙ୍କମାନଙ୍କ ସାହାଯ୍ୟରେ, ଆଉ ଗୋଟେ ହେଉଛି ଶବ୍ଦ ଆକାରରେ, ଯେଉଁଟାକି ଆମର ଦୁଇଟି ପ୍ରକାରରେ ସେ ହେଉଛି ଆମର ସଂଖ୍ୟା ଗୁଡ଼ିକୁ ଆମେ ଦୁଇଟି ଉପାୟରେ ପ୍ରକାଶ କରିଥାଉ। ଏଇଟା ବି ଗୋଟେ କୋଶ୍ଚିନ୍ ଆସିବ, ଆମେ ସଂଖ୍ୟାମାନଙ୍କୁ କେତୋଟି ଉପାୟରେ ପରିପ୍ରକାଶ କରିଥାଉ ବା ପ୍ରକାଶ କରିଥାଉ? ତାହେଲେ ତୁମର ଆନ୍ସର୍ ହେବ ଦୁଇଟି, ଗୋଟେ ହେଉଛି ଅଙ୍କମାନଙ୍କ ସାହାଯ୍ୟରେ, ଆଉ ଗୋଟେ ଶବ୍ଦ ଆକାରରେ। ତାହେଲେ ମନେ ରହିଲା? ଏସବୁ ହେଉଛି ଆମେ ଜାଣିଛେ, କିନ୍ତୁ ଏକ୍ଜାମ୍ରେ ଏମିତି ଯେଉଁ ପଚାରେ ଆମେ ଜାଣିପାରିନଥାଉ ଯେ ଏଇଟା କ'ଣ ପଚାରିଛି, ଆମେ ବୁଝିପାରିନଥାଉ ପ୍ରଶ୍ନ। ଯଦି ତୁମକୁ ପଚାରିବ ଏଇଟା ସଂଖ୍ୟାମାନଙ୍କୁ ଆମେ କେତୋଟି ଉପାୟରେ ପ୍ରକାଶ କରିଥାଉ, ଏଇଟା ତୁମେ ସମସ୍ତେ ଜାଣିଛ ଯେ ଏଇଟାକୁ ଆମେ ଗୋଟେ ଅଙ୍କ ମାଧ୍ୟମରେ କହିଥାଉ ଆଉ ଗୋଟେ ଶବ୍ଦ ଆକାରରେ କହିଥାଉ। ଯେମିତିକି ଗୋଟେ 4540 ଏମିତି ଅଙ୍କ ମାଧ୍ୟମରେ ଲେଖା ହେଲା, ଆଉ ଗୋଟେ ଶବ୍ଦ ମାଧ୍ୟମରେ ଲେଖା ହେଲା। କିନ୍ତୁ ଯେଉଁଟା ଆମକୁ ଯଦି ପ୍ରଶ୍ନ ପଚାରିବ ଯେ ଆମେ ସଂଖ୍ୟାମାନଙ୍କୁ କେତୋଟି ଉପାୟରେ ପ୍ରକାଶ କରିଥାଉ, ସେଇଟା ଆମକୁ ଆସିନଥାଏ। ତାହେଲେ ଏଇଟା ମନେ ରଖିଦେବ, ସଂଖ୍ୟାମାନଙ୍କୁ ଆମେ ଦୁଇଟି ଉପାୟରେ ପ୍ରକାଶ କରିଥାଉ। ତାହେଲେ ପ୍ରଥମେ ଜାଣିବା ସଂଖ୍ୟା ପଦ୍ଧତି କ'ଣ। ଆମର ସାଂଖ୍ୟିକ ପଦ୍ଧତି ବା ସଂଖ୍ୟା ପଦ୍ଧତି ହେଉଛି ଦୁଇ ପ୍ରକାରର। ଏଇଟା ବି ଗୋଟେ କୋଶ୍ଚିନ୍ ଆସିବ, ସଂଖ୍ୟା ପଦ୍ଧତି କେତେ ପ୍ରକାରର? ସଂଖ୍ୟା ପଦ୍ଧତି ହେଉଛି ଦୁଇ ପ୍ରକାରର। ପ୍ରଥମ ପଦ୍ଧତି ହେଉଛି ଭାରତୀୟ ବା ହିନ୍ଦୁ ଆରବୀୟ ପଦ୍ଧତି, ନେକ୍ସଟଟା ହେଉଛି ଆନ୍ତର୍ଜାତୀୟ ପଦ୍ଧତି। ତାହେଲେ ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତି କ'ଣ, ଆମେ ପ୍ରଥମେ ସେଇଟା ଜାଣିବା। ତାହେଲେ ଏଇଟା ଗୋଟେ ତୁମକୁ ଟେବୁଲ ଦେଇଛି, ଦେଖ। ଏଇ ଟେବୁଲରେ ଆମକୁ ପ୍ରଥମେ ଦେଇଛି 1, ହଜାର, ଲକ୍ଷ, କୋଟି। ଏଇଟା ହେଉଛି ଆମର ପର୍ଯ୍ୟାୟ। ଆମର ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତିରେ ଏଇ ପର୍ଯ୍ୟାୟରେ ଲେଖାଯାଇଥାଏ। ଶବ୍ଦରେ କହିବାକୁ ଗଲେ ଆମକୁ ପ୍ରଥମେ ଦେଇଛି ଆମକୁ ଗୋଟେ ଅଙ୍କ ଆମେ ଲେଖିଛେ, ପ୍ରଥମେ 1 ଲେଖିଛେ, ତାପରେ 10 ଲେଖିଛେ, 100, 1000, ତାପରେ ଲେଖିଛେ 10,000, ଲକ୍ଷେ, 10 ଲକ୍ଷ, କୋଟି, 10 କୋଟି। ଆକୁ ଆମେ ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତିରେ ଏମିତି ପଢ଼ୁଛେ, 1, 10, ଶହ, ହଜାର, 10,000, ଲକ୍ଷ, 10 ଲକ୍ଷ, କୋଟି, 10 କୋଟି। କିନ୍ତୁ ଆମର ଯେଉଁ ଆନ୍ତର୍ଜାତୀୟ ପଦ୍ଧତି ଅଛି, ସେ ଆନ୍ତର୍ଜାତୀୟ ପଦ୍ଧତିରେ ଆମେ ଏମିତି ପଢ଼ିନଥାଉ। ଆମେ 10,000 ଯାଏ ଆମର ଆନ୍ତର୍ଜାତୀୟ ପଦ୍ଧତି ସମାନ ଥାଏ, କିନ୍ତୁ ଏଇ ଯେଉଁ ଆମର ହିନ୍ଦୁ ଆରବୀୟ ପଦ୍ଧତିରେ ଏଠି ଲକ୍ଷ ଲେଖା ହେଉଛି, ଆମର ଆନ୍ତର୍ଜାତୀୟ ପଦ୍ଧତିରେ ଲେଖା ହେବ 100,000। ଯେମିତିକି ତମେ ଦେଖ, ମୁଁ ଏଠି ମନେକର ଲେଖିଲି 100,000। ଏଇଟା 1, 10, ଶହ, ହଜାରେ, ଏଇଟା ଆମର 100,000 ବି ହେଉଛି। ଆମେ ଆନ୍ତର୍ଜାତୀୟ ପଦ୍ଧତିରେ ଏଇ 100,000 ପଢ଼ିଥାଉ, କିନ୍ତୁ ଆମର ହିନ୍ଦୁ ଆରବୀୟ ପଦ୍ଧତିରେ ଆମେ ୟାକୁ 100,000 ପଢ଼ିନଥାଉ। ଆମେ କ'ଣ ପଢ଼ିଥାଉ? ଆମେ ପଢ଼ିଥାଉ ଲକ୍ଷେ। ତାହେଲେ ଏଇଟା ହିଁ ହେଉଛି ତମର ଡିଫରେନ୍ସ। ତାହେଲେ ବୁଝିପାରିଲ ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତି କ'ଣ ଆଉ ଆନ୍ତର୍ଜାତୀୟ ପଦ୍ଧତି କ'ଣ? ଏଇଟା ଆମର ସବୁ ବି ଏମିତି ଲେଖା ହେବ। ଯେମିତି ଏଠି ତମର ଦେଖ, ଏଠି ଆମକୁ ଲେଖା ହେଇଛି 10 ଲକ୍ଷ, କିନ୍ତୁ ଆମର ଏଇଟାକୁ ଆମେ ଆନ୍ତର୍ଜାତୀୟ ବ୍ୟବସ୍ଥାରେ କିନ୍ତୁ ପଢ଼ିଥାଉ 1 ନିୟୁତ। ତାହେଲେ ଏଇଟା ତମର ହେବ ଆନ୍ତର୍ଜାତୀୟ ପଦ୍ଧତିରେ 1 ନିୟୁତ ଆଉ ହିନ୍ଦୁ ଆରବୀୟ ପଦ୍ଧତିରେ ହେବ 10 ଲକ୍ଷ। ତାହେଲେ ବୁଝିପାରିଲ ତମର ହିନ୍ଦୁ ଆରବୀୟ ପଦ୍ଧତି କ'ଣ ଆଉ ଆନ୍ତର୍ଜାତୀୟ ପଦ୍ଧତି କ'ଣ? ତାହେଲେ ଗୋଟେ ତାପରେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ତୁମକୁ ଦେଇଛି, ଶବ୍ଦରେ ଲେଖାଯାଉଥିବା ସଂଖ୍ୟାକୁ ଅଙ୍କମାନଙ୍କ ସାହାଯ୍ୟରେ ପ୍ରକାଶ କର। ଏସବୁ ତ ବହୁତ ସହଜ, ଏସବୁ ତୁମକୁ ଆସିବ। 854, ଯେଉଁଟାକି ଆମର ଲେଖିଦେଲେ 854, 5718, 5718 ଲେଖିଦେଲେ, 90,136, 40,02,202। ଏସବୁ ତ ତୁମେ ଲେଖିପାରିବ ସଂଖ୍ୟା ଆକାରରେ। ତାପରେ ଦେଇଛି ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ ଶବ୍ଦରେ ପ୍ରକାଶ କର। ତାହେଲେ ଶବ୍ଦରେ ପ୍ରକାଶ କର। ଏଇଟା ଆମର 542 ଦେଇଛି, ଆମେ ସେଇଟା ଲେଖିଦେଲେ 542। ଏଇଟା ଯେଉଁ ଆମକୁ ଉପରେ ଦିଆ ଲେଖା ହେଇଛି HTO, ଆମର ଓ ମାନେ ହେଉଛି 1, ଟି ମାନେ ହେଉଛି 10, ଏଚ୍ ମାନେ ହେଉଛି 100। ଏଇଟା ସେମିତି। ତାପରେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଦେଇଛି ତମର 46,352, ସେଇଟାକୁ ଆମେ ଲେଖିଦେଇଛେ। ଏଇଟା ସେମିତି 1, ଏଇଟା ହେଉଛି 10, ଏଇଟା 100, ଏଇଟା ହେଉଛି 1000 ଆଉ ଏଇଟା ହେଉଛି 10,000, ଯେଉଁଟାକି ହେଉଛି ଆମର ହିନ୍ଦୁ ଆରବୀୟ ପଦ୍ଧତି। ଏଇଟା ସବୁ ସେମିତି ଲେଖା ହେଇଛି, ଏଗୁଡ଼ାକ ତ ତୁମକୁ ସବୁ ଆସିବ। ଏଇଟା ତମେ ଦେଖ, ଏଇଟା ଯେଉଁ ଆମର TC, C, TL, L, TTH, TH, HT, O ଯେଉଁ ଲେଖା ହେଇଛି, ତାର ସବୁ ଫୁଲ୍ ଫର୍ମ ହେଉଛି ଓରେ ହେଉଛି 1, ଟିରେ ହେଉଛି 10, ଏଚ୍ରେ ହେଉଛି 100, ଟିଏଚ୍ରେ ହେଉଛି 1000, ଟିଟିଏଚ୍ରେ ହେଉଛି କ'ଣ 10,000, ଏଲ୍ରେ ହେଉଛି ଲାଖ, ଟିଏଲ୍ରେ ହେଉଛି 10 ଲାଖ, କୋର୍ରେ ହେଉଛି, ସିରେ ହେଉଛି କୋର୍ ଆଉ ଟିସିରେ ହେଉଛି 10 କୋର୍। ତାହେଲେ ବୁଝିପାରିଲ, ଏସବୁ ଆମର ସଂଖ୍ୟା ଆକାରରେ ଆମେ ଏଠି ଲେଖିଦେଇଛେ। ତାପରେ ଆମେ ପଢ଼ିବା ଆନ୍ତର୍ଜାତୀୟ ବ୍ୟବସ୍ଥା, ଯେଉଁଟାକି ମୁଁ ତୁମକୁ ଟିକେ ପୂର୍ବରୁ କହୁଥିଲି। ଆନ୍ତର୍ଜାତୀୟ ବ୍ୟବସ୍ଥା କ'ଣ ତୁମର ଟିକେ ଧାରଣା ଆସିଯାଇଥିବ। ତାହେଲେ ଏହା ସାଧାରଣତଃ ପୃଥିବୀ ସାରା ପ୍ରଚଳିତ ହୋଇଥାଏ। ଏହାକୁ ବ୍ରିଟିଶ ପଦ୍ଧତି ମଧ୍ୟ କୁହାଯାଏ। ତାହେଲେ ଏଠି ବି ଆମକୁ ସେମିତି ଗୋଟେ ଟେବୁଲ୍ ଦେଇଛି, ଏଠି ତୁମେ ଅନୁମାନ କରିପାରୁଥିବ। ଏଠି କିନ୍ତୁ ଆମର ଯେଉଁ ଏଇଟା 100 ନିୟୁତ ଲେଖା ହେଇଛି, ଆମର ଏଇଟା ଭାରତୀୟ ପଦ୍ଧତିରେ ଲେଖା ହେବ 10 କୋଟି, ଯେଉଁଟାକି ଆମର ଏକା ଏଇଟା 100 ନିୟୁତ ଯେତିକି 10 କୋଟି ବି ସେତିକି। କିନ୍ତୁ ଆମର ଆନ୍ତର୍ଜାତୀୟ ପଦ୍ଧତିରେ 100 ନିୟୁତ ଲେଖା ହୁଏ ଆଉ ଭାରତୀୟ ହିନ୍ଦୁ ପଦ୍ଧତିରେ 10 କୋଟି ଲେଖା ହୁଏ। ଏଇଟା ସେମିତି ଯେଉଁ ଦେଇଛି 10 ନିୟୁତ, ସେଇଟା ଆମର ଭାରତୀୟ ପଦ୍ଧତିରେ ହେବ କୋଟି। ନିୟୁତ ସେମିତି ହେବ 10 ଲକ୍ଷ, 100,000 ହେବ ହେଉଛି ଲକ୍ଷ, ଆଉ 10,000 ତଳଠୁ ସବୁ ସେମ୍ ରହିବ। ତାହେଲେ ବୁଝିପାରିଲ, ଏଥିରେ କିଛି ଡିଫରେନ୍ସ ନାହିଁ 10,000 ପରଠୁ, କିନ୍ତୁ ଡିଫରେନ୍ସ ଆମର ଏତିକି ଭିତରେ ଆସିବ। ସେଇଟା ଆମର ସଂଖ୍ୟା ଏକା ଲେଖା ହୋଇଛି, କିନ୍ତୁ ଆମେ ତାକୁ ଦୁଇ ପ୍ରକାରରେ ପଢ଼ିଥାଉ। ଗୋଟେ ହେଉଛି ଆମର ହିନ୍ଦୁ ପଦ୍ଧତି ବା ଭାରତୀୟ ହିନ୍ଦୁ ଆରବୀୟ ପଦ୍ଧତି, ଆଉ ଗୋଟେ ଆନ୍ତର୍ଜାତୀୟ ପଦ୍ଧତି। ଏହି ପଦ୍ଧତିରେ ଏହି ସଂଖ୍ୟାଟିକୁ ଆମକୁ ଯେଉଁ ସଂଖ୍ୟାଟି ଦେଇଛି, ସଂଖ୍ୟାଟିକୁ ଶବ୍ଦରେ ଲେଖିଲେ ହେବ 432 ନିୟୁତ 523,716। ଏଇଟା ଆମର କାହିଁ ହେଲା 432 ନିୟୁତ? ଯେହେତୁ ଆମର ଏଠି 100 ନିୟୁତଠୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଆମେ ୟାକୁ ନିୟୁତଠୁ ହିଁ ଷ୍ଟାର୍ଟ କଲେ, 432 ନିୟୁତ। କିନ୍ତୁ ଆମର ଭାରତୀୟ ହିନ୍ଦୁ ପଦ୍ଧତିରେ କୋଟିଠୁ ଷ୍ଟାର୍ଟ ହୋଇଥାନ୍ତା, ଯେମିତିକି 43 କୋଟି ଏଇଠୁ ଷ୍ଟାର୍ଟ ହୋଇଥାନ୍ତା, କିନ୍ତୁ ଆନ୍ତର୍ଜାତୀୟ ପଦ୍ଧତିରେ 432 ନିୟୁତଠୁ ଷ୍ଟାର୍ଟ ହେଲା। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, ସଂଖ୍ୟାରେ ଥିବା ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଆଉ ପ୍ରକୃତ ମାନ। ଏଇଟା ବି ତୁମେ ଜାଣିଛ, ଆଗରୁ ଟିକେ ଟିକେ ତୁମର ଆ ବିଷୟରେ ସବୁ ନଲେଜ ଅଛି। ତାହେଲେ ଏଥିରେ କିଛି କଷ୍ଟ ନାହିଁ। ଆମର ଏଠି ଗୋଟେ ସଂଖ୍ୟା ଦେଇଛି ଯେ 43,857ରେ 4ର ପ୍ରକୃତ ମାନ କେତେ? ତାହେଲେ 4ର ପ୍ରକୃତ ମାନ ହେଉଛି 4 ଆଉ 3ର ପ୍ରକୃତ ମାନ ହେଉଛି 3। ମାତ୍ର ଏହି ସଂଖ୍ୟାରେ 4ର ସ୍ଥାନୀୟ ମାନ କେତେ? 4ର ସ୍ଥାନୀୟ ମାନ ହେଉଛି ଆମର କେତେ? 40,000। ଆଉ 3ର ସ୍ଥାନୀୟ ମାନ ହେଉଛି 3000। ସ୍ଥାନୀୟ ମାନ ଉପରେ ତ ତୁମର ଧାରଣା ଥିବ। ତାହେଲେ ଏଇଟା ତୁମକୁ ଆଉ ଟିକେ ବର୍ଣ୍ଣନା କରିକି ଦେଇଛି। ଏକକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମାନ ଏକକ ସ୍ଥାନୀୟ ଅଙ୍କ ଗୁଣନ 1। ଏଇଟା ସେମିତି ଦଶକ ସ୍ଥାନରେ ଗୁଣନ 10, ଶତକ ସ୍ଥାନରେ ଗୁଣନ 100, ଏହିପରି ସହସ୍ର, ଲକ୍ଷ ଇତ୍ୟାଦିର ସ୍ଥାନୀୟ ମାନ ସ୍ଥିର କରାଯାଇଥାଏ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା ସଂଖ୍ୟାର ପ୍ରକାର ଭେଦ। ଆମର ବିଭିନ୍ନ ପ୍ରକାର ସଂଖ୍ୟା ରହିଛି। ତମେ ଯେମିତି ଜାଣିଛ, ଆମର ଗଣନ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟା, ପରିମେୟ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ବାସ୍ତବ ସଂଖ୍ୟା, ଏମିତି ପୂର୍ଣ୍ଣ ଏମିତି ବହୁତ ସଂଖ୍ୟା ଅଛି। ତାହେଲେ ଆମେ କିଛି ସେଇ ସଂଖ୍ୟା ବିଷୟରେ ଏବେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଜାଣିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 1 ଏବଂ କେବଳ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ତାହା ଏକ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କ'ଣ ତମେ ତ ଜାଣିଥିବ, ଯଦି ଜାଣିନ ଆଉ ଥରେ ଏଇଟା ମନେ ରଖିଦିଅ। ମୌଳିକ ସଂଖ୍ୟାକୁ ଆମେ କେବଳ 1 ଆଉ କେବଳ ସେହି ସଂଖ୍ୟା ଦ୍ୱାରା ହିଁ ବିଭାଜ୍ୟ କରିଥାଉ। ଯେମିତିକି 2, 2ଟା ଆମର କାହା ଦ୍ୱାରା ବିଭାଜ୍ୟ? 2 କେବଳ 1 ଦ୍ୱାରା ବିଭାଜ୍ୟ ହୋଇପାରିବ ଆଉ ସେଇ 2 ଦ୍ୱାରା ହିଁ ବିଭାଜ୍ୟ ହୋଇପାରିବ। ସେଥିପାଇଁ 2 ହେଉଛି ଏକ ମୌଳିକ ସଂଖ୍ୟା। ତାପରେ ଏଇଟା ଦେଖ ଆମର 3, 3 ବି ସେଇଆ, 3 ହେଉଛି ଆମର ସେଇ 1 ଦ୍ୱାରା ବିଭାଜ୍ୟ ହୋଇପାରିବ ଆଉ 3ଟା ସେଇ 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେମିତି 5, 7, 11, 13, 17 ଏହି ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା, କାହିଁକି ନା ଏହା ସେଇ ସଂଖ୍ୟା 1 ଆଉ କେବଳ ସେଇ ନିଜ ବା ନିଜ ସେହି ସଂଖ୍ୟା 17 ସେଇ 17ରେ ବିଭାଜ୍ୟ ହେବ, 13 ସେଇ 13ରେ ବିଭାଜ୍ୟ ହେବ ଆଉ 1ରେ ବିଭାଜ୍ୟ ହେବ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତାହେଲେ ତାପରେ ଆମେ ଜାଣିବା ଯୌଗିକ ସଂଖ୍ୟା କ'ଣ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? 1 ଠାରୁ ବଡ଼ ଯେଉଁ ସଂଖ୍ୟା ଯାହା ମୌଳିକ ନୁହେଁ ତାହା ଏକ ଯୌଗିକ ସଂଖ୍ୟା। ଆମର ଯେଉଁ 1 ଠାରୁ ଯେଉଁ ସଂଖ୍ୟା ଆମର ଷ୍ଟାର୍ଟ ହୋଇଛି ସେଇ ସଂଖ୍ୟା 1 ଠାରୁ ବଡ଼ ହୋଇଥିବ ଆଉ ଯେଉଁ ସଂଖ୍ୟା ଗୁଡ଼ିକ ମୌଳିକ ହୋଇନଥିବ ସେଗୁଡ଼ିକ ହେଉଛି ଯୌଗିକ ସଂଖ୍ୟା। ଯେମିତିକି ଆମର ହେଉଛି 4, 4 ଆଉ ମଧ୍ୟ ତମର ଯୌଗିକ ସଂଖ୍ୟା। ଆମର ଯେମିତି ମୌଳିକ ସଂଖ୍ୟା କେବଳ 1 ଆଉ କେବଳ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ସେମିତି ଯୌଗିକ ସଂଖ୍ୟା ତାର ଯେଉଁ ଆମର ଗୁଣନୀୟକ ଥାଏ ସେଇଟା ଅଧିକ ଥିବ, ଯାହାର ଅଧିକ ଗୁଣନୀୟକ ଥିବ ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ମାନେ 2ରୁ ଅଧିକ, ଯେମିତିକି 4, 4ରେ ଆମର କେତୋଟି ଗୁଣନୀୟକ? 1, 2, 4। ତାହେଲେ ଏଇଟା ଆମର 3ଟା ଗୁଣନୀୟକ ହେଇଗଲା, ସେଥିପାଇଁ ହେଉଛି 4 ହେଉଛି ଆମର ଯୌଗିକ ସଂଖ୍ୟା। ସେମିତି 6 ଦେଖ, 1, 2, 3, 6, 4ଟି ଗୁଣନୀୟକ, ସେଥିପାଇଁ 6 ହେଉଛି ଏକ ଯୌଗିକ ସଂଖ୍ୟା। ତାହେଲେ ବୁଝିପାରିଲ ଯୌଗିକ ସଂଖ୍ୟା କ'ଣ? ତାପରେ ଆମେ ଜାଣିବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହା ଯୁଗ୍ମ ଅଟେ। ଏଇଟା ତ ତମେ ଜାଣିଛ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ। ଯେମିତିକି 2, 4, 6, 8, 10, 12, 14, 16 ଏମିତି ଇତ୍ୟାଦି, ଏମିତି ବହୁତ ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ସଂଖ୍ୟା କ'ଣ? ଯାହା ଯୁଗ୍ମ ନୁହେଁ ତା ଅଯୁଗ୍ମ ଅଟେ। ଆଉ ମଧ୍ୟ ଆମେ କହିପାରିବା ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉନଥିବ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। ତାପରେ ଆମେ ଜାଣିବା ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ ତାହା ହେଉଛି ପୂର୍ଣ୍ଣବର୍ଗ। ଯେମିତିକି ଆମର 25, 25ର ବର୍ଗମୂଳ କେତେ? 5। ଆମେ ତାର ବର୍ଗମୂଳ ନିର୍ଣ୍ଣୟ କରିପାରୁଛେ, ସେଥିପାଇଁ 25ଟା ହେଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ସେମିତି 36, 36 ହେଉଛି କାହାର ବର୍ଗ ବା 36ର ବର୍ଗମୂଳ କେତେ? 36ର ବର୍ଗମୂଳ ହେଉଛି 6। ତାହେଲେ ଏଇଟା ବି ହେଉଛି ଆମର ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ବୁଝିଲ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ତାପରେ ଆମେ ଜାଣିବା ସହମୌଳିକ ବା ପରସ୍ପର ମୌଳିକ ସଂଖ୍ୟା। ତାହେଲେ ସହମୌଳିକ ଆଉ ପରସ୍ପର ମୌଳିକ ସଂଖ୍ୟା କ'ଣ? ଯେଉଁ ଦୁଇଟି ଗଣନ ସଂଖ୍ୟାର ଏକ ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ ସେ ଦ୍ୱୟକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି ଆମର 3 ଆଉ 5, 3 5ର ଆମର ଯେଉଁ ଗୁଣନୀୟକ କେତେ? ଗୋଟେ 3ର ଗୁଣନୀୟକ ହେଉଛି 1 3 ଆଉ 5ର ଗୁଣନୀୟକ ହେଉଛି 1 5। ତାହେଲେ ଆମର ଏଠି କେବଳ ଏକ ଭିନ୍ନ, ଆମର କେବଳ ଏଠି 1 ଅଛି ସାଧାରଣ ଗୁଣନୀୟକ, କାହିଁକିନା ଦୁଇଟି ଯାକରେ ଆମର 1 ଗୁଣନୀୟକ ଅଛି। ତାହେଲେ ଏଇଟା ହେଉଛି 1 ଭିନ୍ନ, ଯେହେତୁ ଆଉ କୌଣସି ଗୁଣନୀୟକ ନାହିଁ, ସେଇଟା ହେଉଛି ଆମର ପରସ୍ପର ବା ସହମୌଳିକ ସଂଖ୍ୟା। ସେମିତି 11 18 ଆଉ 12 35। ଆମର 11 18 ଦେଖ, 11 18ରେ ଆମର 11ର ଗୁଣନୀୟକ ହେଉଛି 1 ଆଉ 11, କିନ୍ତୁ 18ର ବି ଆମର କେତେ? 1 3 6 9 18 ଏସବୁ ଅଛି, କିନ୍ତୁ ଆମର 1 ଛଡ଼ା ଆମର ଦୁଇଟି ଯାକରେ 1 ଗୁଣନୀୟକ ଅଛି, 1 ଛଡ଼ା ଆଉ କୌଣସି ଗୁଣନୀୟକ ଦୁଇଟି ଯାକରେ ନାହିଁ, କାହିଁକିନା 11ରେ କେବଳ 1 ଆଉ 11 ଅଛି, ଆଉ ଯେହେତୁ ଆମର 18ର ଗୁଣନୀୟକରେ 11 ନାହିଁ, ସେଇଟା ଆମର ପରସ୍ପର ବା ସହମୌଳିକ ସଂଖ୍ୟା। ସେମିତି 12 ଆଉ 35 ବି ସେମିତି ତମେ ଦେଖିପାରିବ, ଆମର 1 ଛଡ଼ା 12 ଆଉ 35ର ଯେଉଁ ଗୁଣନୀୟକ ଆମର ବାହାରିବ ସେଇ ଗୁଣନୀୟକରେ ଆଉ କୌଣସି ଯେଉଁ ଗୋଟିଏ ସଂଖ୍ୟା ଦୁଇଟି ଯାକରେ ନଥିବ, ତାହେଲେ ନଥିଲେ ଆମେ ତାକୁ କହିଥାଉ ସହମୌଳିକ ବା ପରସ୍ପର ମୌଳିକ ସଂଖ୍ୟା। ତାପରେ ଆମେ ପଢ଼ିବା ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାଟିର 2 ଗୁଣ ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାହେଲେ ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି, ମାନେ ଉଦାହରଣ ଦେଇଛି ଦେଖ, ମନେକର ଆମେ ଗୋଟେ ଉଦାହରଣ ନେଲେ 6, ତାହେଲେ 6ର ଗୁଣନୀୟକ କେତେ? 1 2 3 6, ତାକୁ ସବୁ ମିଶାଇଲେ କେତେ ହେବ? ମିଶାଇଲେ ହେବ 12। ତାହେଲେ ଆମର ଗୁଣନୀୟକ ସମଷ୍ଟି ସଂଖ୍ୟାଟିର 2 ଗୁଣ ହେଲା, ତାହେଲେ ଆମର 12 6ର 2 ଗୁଣ ହେଲା, ତାହେଲେ ଏଇଟା ହେଉଛି ଆମର ପରିପୂର୍ଣ୍ଣ ସଂଖ୍ୟା। 6 ହେଉଛି ଆମର ଏକ ପରିପୂର୍ଣ୍ଣ ସଂଖ୍ୟା। ସେମିତି 28, 496 ଇତ୍ୟାଦି ବି ହେଉଛି ପରିପୂର୍ଣ୍ଣ ସଂଖ୍ୟା। ତୁମେ ମଧ୍ୟ ଆକୁ ଦେଖିପାରିବ, 28ର ଗୁଣନୀୟକ ବାହାର କରିକି ତାକୁ ମିଶାଇ ଦେବ। ମିଶାଇ ସାରିଲା ପରେ ସେଇ ସଂଖ୍ୟାଟା 28ର ଯେମିତି ଅଧା ହେଉଥିବ, ଅଧା ହେଲେ ସେଇଟା ହେଉଛି ଆମର ଏକ ପରିପୂର୍ଣ୍ଣ ସଂଖ୍ୟା। ତାହେଲେ ମନେ ରହିଲା ପରିପୂର୍ଣ୍ଣ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାମାନଙ୍କର ଗୁଣନୀୟକର ସମଷ୍ଟି ସଂଖ୍ୟାଟିର 2 ଗୁଣ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ତାପରେ ଆମେ ଜାଣିବା ଯମଜ ମୌଳିକ ସଂଖ୍ୟା। ତାହେଲେ ଯମଜ ମୌଳିକ ସଂଖ୍ୟା କ'ଣ? ଯେଉଁ ମୌଳିକ ସଂଖ୍ୟା ଦ୍ୱୟର ଅନ୍ତରଫଳ 2 ଅଟେ, ସେଇ ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା ମାନେ କହିଥାଉ। ତାହେଲେ ଆମର ଯେଉଁ ମୌଳିକ ସଂଖ୍ୟା ଅଛି, ସେ ମୌଳିକ ସଂଖ୍ୟା ଦ୍ୱୟର ଅନ୍ତରଫଳ ବା ତାର ବିୟୋଗ ଫଳ ତାକୁ ଆମେ ଫେଡ଼ିଲେ ତାର ଆନ୍ସର ବାହାରୁଥିବ ଯେମିତି 2। ଯେମିତିକି ଆମର 3 ଆଉ 5, 3 ଏକ ମୌଳିକ ସଂଖ୍ୟା ଆଉ 5 ବି ଏକ ମୌଳିକ ସଂଖ୍ୟା। ଆମେ ଯଦି 5ରୁ 3କୁ ଫେଡ଼ିବା ତାହେଲେ ସେଇଟା କ'ଣ 2 ହେଉଛି। ତାହେଲେ ଆମର 3 ଆଉ 5 ହେଉଛି ଏକ ଯମଜ ମୌଳିକ ସଂଖ୍ୟା। ସେମିତି 5, 7, 11, 13, 17, 19, 29, 31, 41, 43 ଏଇ ସବୁ ହେଉଛି ଗୋଟେ ଗୋଟେ ଯମଜ ମୌଳିକ ସଂଖ୍ୟା। ତାହେଲେ ଏଇଟା ଆମେ ପଢ଼ୁଥିଲେ ସଂଖ୍ୟାର ପ୍ରକାର ଭେଦ। ତାପରେ ତମର ଯେଉଁ ଅଛି ଗଣନ ସଂଖ୍ୟା ଅଛି, ତାପରେ ରହୁଛି ତମର ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏସବୁ ଯେଉଁ ଅଛି ଏଇଟା ଆମେ ତମ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଏଇଟା କେବଳ ତମର ଏକ ଇଣ୍ଟ୍ରୋଡକ୍ସନ୍ ଥିଲା, ନମ୍ବର ସିଷ୍ଟମ୍ କ'ଣ, ଯେଉଁଟା ତମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛ, ପୂର୍ବରୁ ମଧ୍ୟ ତମେ ଜାଣିଛ, ସେଇଟା କେବଳ ମୁଁ ଥରେ ଥରେ ମନେ ପକାଇ ଦେବାକୁ ଚାହୁଁଥିଲି। ତାହେଲେ ଏଇଟା ଆମର କେବଳ ତମେ ଯାହା ଜାଣିଛ ସେଇଟା ଆମେ ମନେ ପକାଇଦେଲେ। ତାହେଲେ ନେକ୍ସଟ କ୍ଲାସ୍ରେ ତମର ଯେଉଁ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏସବୁ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ସେଇଟା ପଢ଼ିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ତମର ମୁଁ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।